ସିଲିସୁଆଁରେ ଅଲଚିକି ଲିପିର ଶତବାର୍ଷିକୀ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲା ଗସ୍ତର ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଡିଏନ୍ ହାଇସ୍କୁଲରେ 52ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀର ଉଦ୍ଘାଟନ କରିଥିଲେ। ଏହାପରେ ସେ ମଇଦାନକେଲର ପ୍ରଗତି ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗ ଦେଇଥିଲେ। ପରେ କେନ୍ଦୁଝର ସହର ନିକଟ ସିଲିସୁଆଁଠାରେ ଅଲଚିକି ଲିପିର ଶତବାର୍ଷିକୀ ପୂର୍ତ୍ତି ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଠାରେ ପ୍ରଥମେ ମୁଖ୍ୟମନ୍ତ୍ରୀ ପାରମ୍ପରିକ ବେଶରେ ଯାଇ ପ୍ରଭୁ ମାରାଙ୍ଗବୁରୁଙ୍କ ପୂଜାର୍ଚ୍ଚନା କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ସଭାସ୍ଥଳରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏଠାରେ ସମସ୍ତ ସଭା କାର୍ଯ୍ୟକ୍ରମ ସାନ୍ତାଳୀ ଭାଷାରେ ହିଁ ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଅଲଚିକି ଭାଷାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। 1925ରେ ଏହି ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲଚିକିକୁ ଉଦ୍ଭାବନ କରିଥିଲେ। ଅଲଚିକି ଭାଷା ସାରା ଭାରତବର୍ଷରେ ସରକାରୀ ଭାଷା ହିସାବରେ ମାନ୍ୟତା ପାଇଲା ପରେ ଭାଷା ସାହିତ୍ୟରେ ବହୁତ ଆଗକୁ ବଢ଼ିଛି। ଓଡ଼ିଶାରେ ଅଲଚିକି ଭାଷାରେ ବହି ଛପା ହେବ ଓ ପ୍ରଥମରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ପିଲାମାନେ ପଢ଼ିବାର ସୁଯୋଗ ପାଇବେ ବୋଲି ସରକାର ଏହାର ନିଷ୍ପତ୍ତି ନେଉଛନ୍ତି। ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିପୀଠକୁ ଏକ ସ୍ମାରକୀୟ ପ୍ରତିଷ୍ଠା ସ୍ଥାନ କରିବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀ ପଦ୍ମପୁରସ୍ଥିତ ମହାଲକ୍ଷ୍ମୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇଥିଲେ।
ସାନ୍ତାଳୀ ଭାଷାର ସ୍କ୍ରିପ୍ଟ ଅଲଚିକି, ଯାହାର ପ୍ରତିଷ୍ଠାତା ହେଉଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ। ସେ 1925 ମସିହାରେ ଏ ସାନ୍ତାଳୀ ଲାଙ୍ଗୁଏଜର ସ୍କ୍ରିପ୍ଟ ଅଲଚିକିକୁ ଉଦ୍ଭାବନ କରିଥିଲେ, ତାର ପ୍ରତିଷ୍ଠା କରିଥିଲେ ଏ ଅଲ୍ ସ୍କ୍ରିପ୍ଟର ଏବଂ ତାହାର 2025 ମସିହାରେ 100 ବର୍ଷ ପୂରଣ ହେଲା। ତେଣୁ 100 ବର୍ଷ ଯେତେବେଳେ ପୂରଣ ହେଲା, 100 ବର୍ଷ ପୂର୍ତ୍ତି ପାଳନ କରିବା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ବର୍ଷ ତମାମ ଗୋଟିଏ ବର୍ଷର ଉତ୍ସବ ପାଳନ କରିବା ପାଇଁ ଆମ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମକୁ ସରକାର ଘୋଷଣା କରିଥିଲେ।
ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆମେ ତାଙ୍କୁ ଏତିକି ଅବଗତ କରିବା ପାଇଁ ଚାହୁଁଛୁ, ଅନ୍ୟ ଭାଷାଭାଷୀର ଲୋକମାନଙ୍କର ଯେମିତି ଲିପି ଅଛି, ଭାଷା ଅଛି, ସଂସ୍କୃତ ଅଛି, ସବୁ ସରକାରଙ୍କ ଦ୍ୱାରା ସ୍ଥାନିତ ହେଇଛି, ସେଇଭଳିଆ ଆମ ସାନ୍ତାଳୀ ଭାଷା ମଧ୍ୟ 100 ବର୍ଷ ପୁରିଗଲାଣି। ତାପରେ ପଣ୍ଡିତ ରଘୁନାଥ ମୁର୍ମୁ ଆମ ଓଡ଼ିଶାର ଲୋକ, ତେଣୁ ଆମ ଭାଷାଟାକୁ ସରକାରୀ ସ୍ତରରେ କେମିତି ମାନ୍ୟତା ମିଳିବ, ସ୍ଥାନିତ କରାଯିବ ଏବଂ ୱେଷ୍ଟବେଙ୍ଗଲ ଏବଂ ଝାଡ଼ଖଣ୍ଡରେ ଯେମିତି କେଜିରୁ ପିଜି ପର୍ଯ୍ୟନ୍ତ ସେ ସ୍କୁଲ ତ୍ୱରାନ୍ୱିତ ହେଉଛି, ସମସ୍ତ ସ୍ତରରେ ସରକାରୀ କର୍ମଚାରୀମାନେ ଅଛନ୍ତି, ସେଇଭଳିଆ ଆମେ ଆଶା କରୁଛୁ ଆମ ଭାଷାକୁ ନେଇ, ଆମ ସାନ୍ତାଳୀ ଭାଷାକୁ ନେଇ ଆମକୁ ମିନିମମ୍ ମାଇନରିଟି ଲାଙ୍ଗୁଏଜ ଷ୍ଟାଟସ୍ ମିଳୁ ଏବଂ କେଜିରୁ ପିଜି ପର୍ଯ୍ୟନ୍ତ, ପ୍ରାଥମିକ ଶିକ୍ଷାରୁ ଆରମ୍ଭ କରି ଆପଣଙ୍କର ୟୁନିଭର୍ସିଟି ପର୍ଯ୍ୟନ୍ତ ଆମ ଭାଷାଭାଷୀର ଯେଉଁ ସିଲାବସ୍ ଅଛି ତାକୁ ସ୍ଥାନିତ କରାଯାଉ।